ଦେଖନ୍ତୁ, ଆମ ମୟୂରଭଞ୍ଜର ଏଠି ଆମ୍ବ ହେଉଛି ଏକ ସ୍ୱତନ୍ତ୍ର ପରିଚୟ ଅଛି। ଏ ଯେଉଁ ଆପଣଙ୍କର ଏଇ ଯେଉଁ ପ୍ରଦର୍ଶନ ଦେଖୁଛନ୍ତି, ଆପଣଙ୍କର ଯେଉଁ ଆମ୍ବ, ଏ ଯେଉଁ ହେଉଛି ସୁନ୍ଦରୀ ହେଉ କିମ୍ବା ଆମ୍ରପାଲି ହେଉ କିମ୍ବା ଯେଉଁ ଭେରାଇଟି ଭେରାଇଟି ସବୁ ଆମ୍ବ, ଏସବୁ ଗାଁ ଗହଳିରେ ସବୁ ହେଉଛି। ୟାର ମାର୍କେଟରେ ମଧ୍ୟ ଡିମାଣ୍ଡ ବହୁତ ଅଛି। ତ ଆମର ବିଭିନ୍ନ ଅର୍ମା ସ୍ତରରୁ ଏଟାକ ସବୁ ଆମେ ଦେଖନ୍ତୁ, ଏବେ ଆମେ ବାହାରକୁ ରାଜ୍ୟକୁ ମଧ୍ୟ ଆମେ ସପ୍ଲାଏ କରୁଛୁ ଆମ୍ବ। ୟା ଭିତରେ ଆମର 1000 ମେଟ୍ରିକ୍ ଟନ୍ ଅଲରେଡ଼ି ଆମ୍ବ ଗଲାଣି ବାହାରକୁ, ଦିଲ୍ଲୀ ଫିଲ୍ଲି ପଠାଉଛୁ ଆମେ। ତ ଆହୁରି ଆଗକୁ ମଧ୍ୟ ଆମର ଯିବାର ବ୍ୟବସ୍ଥା କରାଯାଉଛି। ତ ଏଇ ଯେଉଁ ଆମ୍ବ ଆପଣମାନେ ଦେଖୁଛନ୍ତି, ଏଟାକ ମାର୍କେଟରେ ଅନୁସାରେ ଆମେ ଟିକେ କମ୍ ରେଟ୍ରେ ତାକୁ ଲୋକମାନଙ୍କୁ ବିକ୍ରି କରିବାର ସୁବ୍ୟବସ୍ଥା କରାଯାଉଛି। ତେଣୁ ଏଟାକ ଆଜି ଆମର ଅର୍ମା ସ୍ତରରୁ ଏଟାକ ଗାଁ ଆମ୍ବ ପସରା-୨୦୨୫ର ଏଟାକୁ ଆମର ଆଜି ଲଞ୍ଚିଂ କରାଗଲା। ତ ଏଥିରେ ଆମର ଯେଉଁ ଯେଉଁ ଭେରାଇଟିର ଦେଖୁଛନ୍ତି ଆପଣମାନେ, ଆହୁରି ମଧ୍ୟ ଯେଉଁଟାକ ଲୋକଲୋଚନକୁ ଆସିପାରୁନାହିଁ, ଗାଁ ଗହଳିରେ ଲୋକମାନଙ୍କର ଚାଷ ହେଉଛି କିନ୍ତୁ ସହରମାନଙ୍କୁ ପହଞ୍ଚି ପାରୁନାହିଁ। ତ ଏଇ ଅର୍ମାସ ମାଧ୍ୟମରେ ଆମେ ଏହାକୁ ସହର ଲୋକମାନଙ୍କ ପାଖକୁ ଆଣିବାର ସୁବ୍ୟବସ୍ଥା କରୁଛୁ। ଆଉ ରେଟ୍ ମଧ୍ୟ ଆମେ ମାର୍କେଟ ଅନୁସାରେ ଟିକେ କମ୍ ରେଟ୍ ଲୋକମାନଙ୍କୁ ପହଞ୍ଚାଇବା ସୁବ୍ୟବସ୍ଥା କରୁଛୁ।